ହାଇ ସାଙ୍ଗମାନେ, ମୁଁ ଅଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ଅଞ୍ଜଳିର ହାଣ୍ଡିଶାଳାକୁ। ଆଜି ଆସନ୍ତୁ ପୁରୁଣା ଷ୍ଟାଇଲରେ ଚିକେନ ତରକାରୀ କରିବା। ଚୁଲି ଆମର ଭାଙ୍ଗି ଯାଇଛି ବର୍ଷାରେ, ସେଥିପାଇଁ ଗ୍ୟାସରେ କରିବା। ତ ଚାଲନ୍ତୁ, କେମିତି ପ୍ରସ୍ତୁତ କଲେ ଚିକେନ ଝୋଳ ଆସନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ଦେଶୀ କୁକୁଡ଼ା, ମୋ ଝିଅ ଧରିକି ବସିଛି, ୟାକୁ କଟାକଟି କରିଦେଲେ। ତ କଟାକଟି କରିବା ପୂର୍ବରୁ ମୁଁ ଆଗେ ଭାବି ଦେଇଥିଲି, ମୁଁ କହିଲି ବୋଧେ ଚିକେନ୍ ହେବ। ସେଥିପାଇଁ ମୁଁ ଅଦା, ରସୁଣ, ଲଙ୍କା, ପିଆଜକୁ ସବୁ ଭଲ ଭାବରେ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେବି। ତ ଦେଖନ୍ତୁ, ଏଠି ଆମର ଗ୍ରାଇଣ୍ଡିଙ୍ଗ ପ୍ରସ୍ତୁତ ହେଇଗଲାଣି। ଏବେ ସ୍ୱାମୀ ଚିକେନକୁ ଭଲ ଭାବରେ ଛଡ଼େଇକି ତାକୁ ଭଲ ଭାବରେ ଏବେ କାଟିଦେବେ, ମୁଁ ଟିକେ ସାହାଯ୍ୟ କରିଦେଉଛି। ତ କଟାକଟି କରିଦେଇ ସାରିଲେଣି। ଦେଖନ୍ତୁ, ଆମର ଚିକେନ କଟା ସରିଗଲାଣି। ଏବେ ମୁଁ ସୋରିଷ ତେଲ ଦେଇକି ଆଳୁ ଟିକେ ଭଲ ଭାବରେ ଭାଜିଦେବି। ଏଠି ଦେଖନ୍ତୁ, ସବୁ ପ୍ରକାର ମସଲାକୁ ମୁଁ ରଖିଦେଇଛି। ଚିକେନ କଟାକଟି ସରିଗଲାଣି ଆମର। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ତ ମୁଁ ଏଇଠି କଡ଼େଇରେ ପ୍ରଥମେ ଆଳୁ ଭାଜି ଦେଇଥିଲି, ଯେଉଁ ଦର ଭଜା ହେଇଛି ତାକୁ ବାହାର କରିକି ରଖିଦେଲୁ। ଏବେ ଚାଲନ୍ତୁ ସୋରିଷ ତେଲରେ କଲର୍ ପାଇଁ ଅଳ୍ପ ଟିକେ ଚିନି ଦେବା। ତାପରେ କଟା ପିଆଜକୁ ଦେଇକି ଭଲ ଭାବରେ ପିଆଜ ମରିଗଲା ପରେ ମସଲାକୁ ଦେଇଦେବା। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହେଲା ରୁଚି ଚିକେନ ମସଲା ଦେଇକି ଭଲ ଭାବରେ କଷିଦେଲୁ। ତ ଏବେ ଆମର ମସଲାର ତେଲ ଛାଡ଼ିଗଲାଣି। ଏବେ କାଟିକି ରଖିଥିବା ଦେଶୀ ଚିକେନକୁ ଦେଇଦେବା। ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଟିକେ ମିକ୍ସ କରିଦେବା। ମିକ୍ସ କଲା ପରେ ଭଜା ହେଇକି ରଖିଥିବା ଆଳୁକୁ ଦେଇଦେଲୁ। ଦେଇସାରିଲା ପରେ ଏବେ ଟିକେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେଲୁ। ମିକ୍ସ କରିକି ଟିକେ ମସଲା ରଖିଥିବା ପାଣିକୁ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ କଷିବା ପାଇଁ ଛାଡ଼ିଦେଲୁ। ତ ଦେଖନ୍ତୁ, ଏବେ କଷା ରେଡ଼ି ହେଇଗଲାଣି। ଏବେ ଆମେ ଝୋଳ ପାଇଁ ପାଣି ଦେଇଦେଲୁ। ତ ଦେଖନ୍ତୁ, ଆମର ଗରମା ଗରମ ଦେଶି ଚିକେନ ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଦେଖନ୍ତୁ, ଆମର ଚିକେନ ଝୋଳ ହେଇଗଲା। ଏବେ ଭାତ। ମୁଁ ଶୁଣିଛି ମୟୂରଭଞ୍ଜରେ ଚିକେନ ମୁଢ଼ି ବହୁତ ପସନ୍ଦ, କିନ୍ତୁ ମୁଁ ମୟୂରଭଞ୍ଜିଆ ହେଲେ ମୋତେ ଟିକେ ଭାତ।